ପୋଷ୍ଟ ଅପ୍ ଜଏଣ୍ଟ ରିପ୍ଲେସମେଣ୍ଟରେ ଯେଉଁ ଇନଫେକ୍ସନ୍ ବୋଲି କୁହାଯାଏ, ଯେଉଁଟା କେଉଁ ଲୋକମାନଙ୍କୁ ବେଶୀ ପରିମାଣରେ ଦେଖାଯାଏ ଏବଂ କେଉଁ ଲୋକମାନଙ୍କର ଜଏଣ୍ଟ ରିପ୍ଲେସମେଣ୍ଟ ପରେ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ଫାର୍ଷ୍ଟ ଆମେ ଜାଣିବାର ଅଛି ଇନଫେକ୍ସନ୍ କେମିତି ହୁଏ। ତ ବେଳେବେଳେ କ'ଣ ହୁଏ, ଆମେ ଯେତେବେଳେ ଜଏଣ୍ଟ ରିପ୍ଲେସମେଣ୍ଟ କରିଥାଉ, ସେତେବେଳେ ଆମେ ସବୁବେଳେ ଟ୍ରାଏ କରୁ କି ଯେଉଁ ଜଏଣ୍ଟ ରିପ୍ଲେସମେଣ୍ଟରେ ପେସେଣ୍ଟମାନଙ୍କର ଅପରେସନ୍ ହେଉଛି, ସେମାନେ ଅପ୍ଟିମାଇଜ୍ ହେଇକି ଥାଆନ୍ତୁ, ତାଙ୍କର ଅଲଗା ଦେହରେ ଆଉ କୌଣସି ଇନଫେକ୍ସନ୍ ନଥାଉ। କିନ୍ତୁ ବହୁତ ଜାଗାରେ ପେସେଣ୍ଟମାନେ ଅବହେଳା ବଶତଃ ଯେତେବେଳେ ଅପରେସନ୍ କରିଥାନ୍ତି, ସେତେବେଳେ କ'ଣ ହୁଏ, ବେଳେବେଳେ ଲଙ୍ଗସରେ କିମ୍ବା ୟୁରିନ୍ ଇନଫେକ୍ସନ୍ କିମ୍ବା ଦେହରେ ଅନ୍ୟ କୌଣସି ଇନଫେକ୍ସନ୍ ଥିଲେ ତାଙ୍କର କ'ଣ ହେଉଛି ନା chances of infection in the joint is very high. ତ ଆମେ ଧର ଏଇଟାକୁ ତିନିଟା ଡିଭିଜନ୍ କରିବା। ଗୋଟେ ହେଉଛି pre op, intra op and post op. ତ ପ୍ରି ଅପ୍ ମାନେ ଅପରେସନ୍ ପୂର୍ବରୁ କ'ଣ ପ୍ରୋବ୍ଲେମ୍ ଅଛି, ଇଣ୍ଟ୍ରା ଅପ୍ ମାନେ ଡ୍ୟୁରିଂ ଅପରେସନ୍ କ'ଣ ପ୍ରୋବ୍ଲେମ୍ ଅଛି ଆଣ୍ଡ ପୋଷ୍ଟ ଅପ୍ କ'ଣ ପ୍ରୋବ୍ଲେମ୍ ଅଛି ଧର ଦେଖିବା। ତ ପ୍ରି ଅପ୍ଲି ଧର ଦେଖାଯାଏ, ତ ବେଳେବେଳେ ପେସେଣ୍ଟମାନଙ୍କର ଯେଉଁମାନଙ୍କର ୟୁରିନ୍ ଇନଫେକ୍ସନ୍ ଥାଏ କିମ୍ବା ବ୍ଲଡ଼ରେ କୌଣସି ଇନଫେକ୍ସନ୍ ଅଛି କିମ୍ବା ସେମାନେ କୌଣସି ପ୍ରକାରର ଲଙ୍ଗସରେ କିମ୍ବା ଥ୍ରୋଟ୍ ଇନଫେକ୍ସନ୍ରେ ପୀଡ଼ିତ ଅଛନ୍ତି କିମ୍ବା ସେ ପେସେଣ୍ଟମାନଙ୍କର ଇମ୍ୟୁନୋ କମ୍ପ୍ରମାଇଜ୍ଡ ଅଛନ୍ତି, ଯେମିତିକି ଡାଇବେଟିସ୍ ପେସେଣ୍ଟ ଥାଆନ୍ତି, ହାଇ ହାଇ ସୁଗର ଯେଉଁମାନଙ୍କର ଥାଏ କିମ୍ବା କୌଣସି ପ୍ରକାର ମେଟାବଲିକ୍ ଡିଜିଜ୍ରେ ଥାଆନ୍ତି, ତାଙ୍କର ଇନଫେକ୍ସନ୍ ହେବାର ଚାନ୍ସେସଟା ବେଶୀ। ଦେନ୍ ଆପଣଙ୍କର ଇଣ୍ଟ୍ରା ଅପ୍ ଦେଖିବାକୁ ଗଲେ, ଇଣ୍ଟ୍ରା ଅପ୍ ମାନେ ଯେଉଁଠି ଆପଣଙ୍କର ନି ରିପ୍ଲେସମେଣ୍ଟ ସର୍ଜରୀ କିମ୍ବା ହିପ୍ ରିପ୍ଲେସମେଣ୍ଟ ସର୍ଜରୀଟି ହେଉଛି, ସେଇଟା କେଉଁ ପ୍ରକାର ଏନଭାରମେଣ୍ଟରେ ହେଉଛି, କେଉଁ ଜାଗାରେ ହେଉଛି। ବହୁତ ଜାଗାରେ ପେସେଣ୍ଟ କ'ଣ କରନ୍ତି, ଯାଇକି ଛୋଟ ଛୋଟ ନର୍ସିଂ ହୋମ୍ରେ କିମ୍ବା ଛୋଟ ଛୋଟ ହସ୍ପିଟାଲରେ ଯାଇକି ଏଇ ଅପରେସନ୍ଟି କରିଥାନ୍ତି। କିନ୍ତୁ ଏଇ ଜିନିଷ ଜାଣିବା ଦରକାର କି ନି ରିପ୍ଲେସମେଣ୍ଟ ଯେଉଁଠି ହୁଏ, ସେଇଟା ପର୍ଟିକୁଲାରଲି ଗୋଟେ ତା ପାଇଁ ସ୍ପେସିଫିକ୍ ଓଟି ଥାଏ। ଆମେ ଯେଉଁ ଜାଗାରେ ଅପରେସନ୍ କରୁଛୁ, ସେଥିରେ ଆମେ ଯେଉଁ ଓଟିଟା ୟୁଜ୍ କରୁଛୁ, ସେଟା ଖାଲି ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ପାଇଁ ଅଛି। ତ ବେଳେବେଳେ କ'ଣ ହୁଏ, ଯେଉଁ ଜାଗାରେ ଛୋଟ ହସ୍ପିଟାଲରେ ଛୋଟ ଗୋଟେ ଓଟି ଭିତରେ ଯେଉଁଠି ଗାଇନିର ଅପରେସନ୍ ମାନେ ପ୍ରସୂତି ବିଭାଗର ଅପରେସନ୍ ହେଉଛି କିମ୍ବା ଆପଣଙ୍କର କୌଣସି ସର୍ଜରୀ ଯେଉଁଥିରେ କି ଆପଣଙ୍କର ପାଇଲ୍ସ ଫିସ୍ଚୁଲାର ଅପରେସନ୍ ହେଉଛି, ସେଇ ଜାଗାରେ ଧର ଆପଣଙ୍କ ଆଣ୍ଠୁରେ ବି ଅପରେସନ୍ ହେବ, ତାହେଲେ chances of infection is much more. ଏଟା ହେଉଛି ଇଣ୍ଟ୍ରା ଅପ୍। ଇଣ୍ଟ୍ରା ଅପ୍ରେ ଡ୍ୟୁରିଂ ଅପରେସନ୍ ଧର କିଛି ଭୁଲ ଭାଲ କରାଗଲା, ସେଥିରେ ବି ଇନଫେକ୍ସନ୍ ହେବାର ଚାନ୍ସେସଟା ବେଶୀ। ଦେନ୍ ପୋଷ୍ଟ ଅପ୍। ପୋଷ୍ଟ ଅପ୍ ଅପରେସନ୍ରେ ଯେମିତି ଆପଣ କେଉଁ ଟାଇପ୍ର ନିଜର ଲାଇଫଟାକୁ ଲିଡ୍ କରୁଛନ୍ତି ଡ୍ୟୁରିଂ ଆଫ୍ଟର ଅପରେସନ୍, ଧର ଆପଣଙ୍କ ପ୍ରପର୍ ଡ୍ରେସିଂ ହେଇନି ଏବଂ ଆପଣ ପ୍ରପରଲି ସେଇ ଯେ ଘାଟାକୁ ଯେଉଁଟା ହେଇଛି ଅପରେସନ୍ ତାକୁ ଧର ଦେଖିନାହାନ୍ତି କିମ୍ବା ଆପଣ ତାର ଟ୍ରିଟମେଣ୍ଟ ଠିକ୍ସେ ଆଉ ଆଣ୍ଟିବାୟୋଟିକ୍ ବଗେରା ନ ଖାଇଛନ୍ତି, ତାହେଲେ ଆପଣଙ୍କୁ ବି ଇନଫେକ୍ସନ୍ ହେବାର ଚାନ୍ସେସ୍ ବେଶୀ। ଜଏଣ୍ଟ ରିପ୍ଲେସମେଣ୍ଟ ହେଲା ପରେ ଧର ଆପଣଙ୍କର ଇନଫେକ୍ସନ୍ ହେଲା, ତ ଆପଣ ତାକୁ କେମିତି ପରିମାଣ କେମିତି ଜାଣିପାରିବେ? ତ ବହୁତ ଗୁଡ଼ା ସିଷ୍ଟମ୍ ଅଛି, ଯେଉଁଥିରେ କି ଫାର୍ଷ୍ଟ ହେଉଛି ଆପଣ ଧର ସଡନଲି ଗୋଟେ ହେଉଛି ଲେଟ୍ ଇନଫେକ୍ସନ୍, ଗୋଟେ ହେଉଛି ଆକ୍ୟୁଟ୍ ଇନଫେକ୍ସନ୍। ଆକ୍ୟୁଟ୍ ଇନଫେକ୍ସନ୍ ମାନେ ଆପଣଙ୍କର ଅପରେସନ୍ ହେଇଛି ଆଣ୍ଡ ଅପରେସନ୍ ହେବାର ଗୋଟେ ଦୁଇ ଦିନ ପରେ ଆପଣଙ୍କ ଦେହରେ ଆପଣଙ୍କୁ ଜ୍ୱର ଆସିବା ଷ୍ଟାର୍ଟ ହେଲା, ଯେଉଁଟାକି ଆପଣଙ୍କୁ ଯେମିତି ଥରିଲା ଭଳିଆ ଆପଣଙ୍କୁ ଜ୍ୱର ହେଲା ଏବଂ ଯେଉଁ ଜାଗାରେ ଆପଣଙ୍କର ଅପରେସନ୍ ହେଇଛି ସେ ଜାଗା ଫୁଲିବା ଷ୍ଟାର୍ଟ ହେଲା, ଲାଲ ପଡ଼ିବା ଷ୍ଟାର୍ଟ ହେଲା ଏବଂ ସେଇଟା ଗରମ ଲାଗିବା ଷ୍ଟାର୍ଟ ହେଲା ଏବଂ ଆପଣଙ୍କୁ ବହୁତ କଷ୍ଟ, ଯେମିତି ବଥ ହେଇଗଲେ ଦେହରେ ଯେମିତି ବିନ୍ଧେ, ସେଇ ଟାଇପ୍ର ବିନ୍ଧିବା ଷ୍ଟାର୍ଟ ହେଲେ ସେଇଟା ଆକ୍ୟୁଟ୍ ଇନଫେକ୍ସନ୍ ବୋଲି କୁହାଯାଏ। ସେ ଆକ୍ୟୁଟ୍ ଇନଫେକ୍ସନ୍ ହେଲେ ଆପଣ ନିଜେ ଜାଣିପାରିବେ, ବହୁତ କଷ୍ଟ ପାଆନ୍ତି patient and within 15 to 20 days ଭିତରେ ସେମାନେ ପୁଣି ଆଉଥରେ ରିଟର୍ନ ଆସିଥାନ୍ତି। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଗୋଟେ ହେଉଛି ଲେଟ୍ ଇନଫେକ୍ସନ୍, କ୍ରନିକ୍ ଇନଫେକ୍ସନ୍ ଯେଉଁଟା ହୋଇଥାଏ। ବେଳେବେଳେ କ'ଣ ହୁଏ, ପେସେଣ୍ଟ ଧର ଇମ୍ୟୁନୋ କମ୍ପ୍ରମାଇଜ୍ ଥାନ୍ତି, ଯେମିତି କହିଲି ଡାଇବେଟିସ୍ ପେସେଣ୍ଟ ଅଛନ୍ତି କିମ୍ବା କିଡ଼ନୀ ଫେଲିୟର ଯେଉଁମାନେ CKD ବୋଲି କୁହାଯାଏ, ସେମିତି ପେସେଣ୍ଟ ଥାନ୍ତି। ସେମାନଙ୍କ ପେସେଣ୍ଟର କ'ଣ ଲେଟ୍ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ତ ସେଥିରେ କ'ଣ ହୁଏ ନା, ଆପଣଙ୍କର ବଡ଼ିର ଇମ୍ୟୁନ୍ ସିଷ୍ଟମଟା ଏତେ କମ୍ ହେଇକି ଥାଏ କି ଆପଣଙ୍କ ଅପରେସନ୍ ହେଲା ପରେ ଆପଣ ଘରକୁ ଗଲା ପରେ 3-4 ମାସ ପରେ ଆପଣଙ୍କୁ ହଠାତ୍ କରିକି ଦିନେ ଟିକେ ଜ୍ୱର ଆସିବା ଷ୍ଟାର୍ଟ ହୁଏ କିମ୍ବା ଆପଣଙ୍କ ଗୋଡ଼ ଟିକେ ଫୁଲିବା ଷ୍ଟାର୍ଟ ହୁଏ। ବେଳେବେଳେ ବହୁତ ପେସେଣ୍ଟମାନଙ୍କ କ୍ରନିକାଲି ହେଇଗଲେ ଛୋଟ ଫୋଟକା ହେଇକି ସେଠୁ ଟିକେ ପାଣି ବାହାରିବା ଷ୍ଟାର୍ଟ ହୁଏ। ତ ସେମିତି ହେଲେ ସେଟା ହେଉଛି ଲେଟ୍ ଇନଫେକ୍ସନ୍, ସେଟା ହେଉଛି କ୍ରନିକ୍ ଇନଫେକ୍ସନ୍, ତାର ଟ୍ରିଟମେଣ୍ଟ ବି ଅଲଗା ଅଲଗା ଥାଏ। ଜଏଣ୍ଟ ରିପ୍ଲେସମେଣ୍ଟ ପରେ ଇନଫେକ୍ସନ୍ ହେଲେ ଯେଉଁଟାକି ସବୁ ଅର୍ଥୋପେଡ଼ିସିଆନ୍ ଡରନ୍ତି, ଯେଉଁଟାକି ବହୁତ ଡିଫିକଲ୍ଟ ଟୁ ଟ୍ରିଟ୍। ତ ଜଏଣ୍ଟ ରିପ୍ଲେସମେଣ୍ଟ ଆଗରୁ prevention is better than cure, ଯେମିତି ମୁଁ ସବୁବେଳେ କୁହେ, ଯେତେବେଳେ ବି ଅପରେସନ୍ କରୁଛନ୍ତି ପରଫେକ୍ଟ ଜାଗାରେ କରିବା ବହୁତ ଇମ୍ପୋର୍ଟାଣ୍ଟ।
ଏବଂ ଧର କରୁଛନ୍ତି, ତାହେଲେ ପରଫେକ୍ଟଲି ହେବା ଦରକାର। ଧର ଇନଫେକ୍ସନ୍ ଆପଣଙ୍କର ହେଇଯାଇଛି, ତାହେଲେ ତାର ଟ୍ରିଟମେଣ୍ଟ ହେଉଛି, ଫର୍ଷ୍ଟ ହେଉଛି ଆପଣଙ୍କର ଯେଉଁ ଜଏଣ୍ଟରେ, ଯେଉଁ ଭିତରେ ଯେଉଁ ଇମ୍ପ୍ଲାଣ୍ଟଟି ଲାଗିଛି, ସେଇଟା ଧର ରହିବ ଦେହ ଭିତରେ, ତାହେଲେ ଇନଫେକ୍ସନ୍ଟାକୁ କଣ୍ଟ୍ରୋଲ କରିବାରେ ଭାରି ମୁସ୍କିଲ ହୁଏ। ଧର ବହୁତ କମ୍, ଯେମିତି ସୁପରଫିସିଆଲ ଇନଫେକ୍ସନ୍ ଅଛି, ତ ସେତେବେଳେ ଆମେ କ'ଣ କରୁ? କିଛି ପରିମାଣରେ ମେଡ଼ିସିନ୍ସ ଆଣ୍ଡ ଆଣ୍ଟିବାୟୋଟିକ୍ ଦେଇକି ତାକୁ ଦବେଇବାକୁ ଚେଷ୍ଟା କରୁ ଆଣ୍ଡ ଠିକ୍ କରିବାକୁ ଚେଷ୍ଟା କରୁ। କିନ୍ତୁ ବହୁତ ଫ୍ରାଙ୍କ, ବହୁତ ବଡ଼ ଭାବରେ ଧର ଇନଫେକ୍ସନ୍ ହେଇଗଲା, ସେତେବେଳେ ଆମେ କ'ଣ କରୁ? ଯେଉଁ ଜଏଣ୍ଟର ଇମ୍ପ୍ଲାଣ୍ଟଟି ଆପଣଙ୍କ ଦେହରେ ଲାଗିଛି, ତାକୁ ଆମେ କାଢ଼ି ଦେଇଥାଉ। ତା ଜାଗାରେ ଗୋଟେ ଆଣ୍ଟିବାୟୋଟିକ୍ ସ୍ପେସର ବୋଲି କୁହାଯାଏ, ତାକୁ ଆମେ ପ୍ଲେସ୍ କରୁ। ପ୍ଲେସ୍ କଲା ପରେ ଆପଣଙ୍କୁ 3ରୁ 4 ମାସ ପର୍ଯ୍ୟନ୍ତ ଆମେ ୱେଟ୍ କରୁ। ଆପଣଙ୍କର ଆଣ୍ଟିବାୟୋଟିକ୍ ଦିଆଯାଇଥାଏ, ତା ସାଙ୍ଗରେ ଯେଉଁ ଆଣ୍ଟିବାୟୋଟିକ୍ ସ୍ପେସରଟା ଯେଉଁ ଭିତରେ ଥାଏ ଆପଣଙ୍କ ଆଣ୍ଠୁ ଭିତରେ, ସିଏ ବି କିଛି ପରିମାଣରେ ଆପଣଙ୍କର ଯେଉଁ ଆଣ୍ଟିବାୟୋଟିକ୍ ରିଲିଜ୍ କରିଥାଏ। ସେଥିରେ କ'ଣ ହେଲା, ଆପଣଙ୍କ ଇନଫେକ୍ସନ୍ଟା ଥରେ ସବସାଇଡ଼ କରିଗଲେ ଦେନ୍ ଆମେ ଆଉ ଥରେ ରିଭିଜନ୍ ନି ରିପ୍ଲେସମେଣ୍ଟ ବିଷୟରେ ଯାଇଥାଉ। ଇନଫେକ୍ସନ୍ର ଟ୍ରିଟମେଣ୍ଟ ବହୁତ ତରିକାର ଅଛି। ଧର ଆପଣଙ୍କର ବହୁତ କମ୍, ମାନେ ଗୋଟେ ମାଇନର ଇନଫେକ୍ସନ୍ ଅଛି, ସୁପରଫିସିଆଲ ଇନଫେକ୍ସନ୍ ଅଛି, ସେତେବେଳେ ଆମେ ଆଣ୍ଟିବାୟୋଟିକ୍ ବଗେରା ଦେଇକି ଚେଷ୍ଟା କରୁ ତାକୁ କମ୍ କରିବାକୁ। କିନ୍ତୁ ଧର ଆପଣଙ୍କ ଇନଫେକ୍ସନ୍ ବେଶୀ ପରିମାଣରେ ଅଛି, ସେତେବେଳେ ଆମେ ଆଣ୍ଟିବାୟୋଟିକ୍ ସ୍ପେସର ୟୁଜ୍ କରୁ। ବହୁତ ପ୍ରକାରର ଆଜିକାଲି ଆବଜର୍ବେବୁଲ୍ ଟ୍ୟାବଲେଟ୍ ସବୁ ଆସେ, ସେଟାକୁ ଆମେ ଓଟି ଭିତରେ ତିଆରି କରିଥାଉ, ଅପରେସନ୍ ଥିଏଟରରେ ତିଆରି କରିଥାଉ। ତାକୁ ଷ୍ଟିମୁଲାଣ୍ଟ ବୋଲି କୁହାଯାଏ। ଷ୍ଟିମୁଲାଣ୍ଟ ଦେହରେ ଆମେ ଆଣ୍ଟିବାୟୋଟିକ୍ ମିଶେଇକି ଆପଣଙ୍କର ଆଣ୍ଠୁ ଭିତରେ ଦେଇଥାଉ କି ସେଥିରେ ଆପଣଙ୍କର ଯେଉଁଟା ବି ସିଷ୍ଟମିକ୍, ମାନେ ଆପଣଙ୍କର ଫୁଡ୍ କିମ୍ବା ଆପଣଙ୍କ ବାୟ ଯେଉଁ ବ୍ଲଡ଼ରେ ଯେମିତି ଆପଣଙ୍କୁ ଇଞ୍ଜେକ୍ସନ୍ ଦେଇକି ଦିଆଯାଏ, ସେମିତି ଟାଇପ୍ର ଗୋଟେ ଲୋକାଲ୍ ଆମେ ସେଠି ଗୋଟେ ଜିନିଷ ଦେଇଥାଉ, ଯେଉଁଥିରେ କି ଇନଫେକ୍ସନ୍ଟା କମିବାର ଚାନ୍ସେସ୍ ଥାଏ। ତ ଫର୍ଷ୍ଟ ଜିନିଷ ହେଉଛି ଆପଣ pre op optimization is must. ଧର ଆପଣ ଇମ୍ୟୁନୋ କମ୍ପ୍ରମାଇଜ୍ ଅଛନ୍ତି, ଆପଣ ଡାଇବେଟିସ୍ ଅଛି, ସୁଗର ଅଛି, ଆପଣ କିଡ଼ନୀ ପ୍ରୋବ୍ଲେମ୍ସ ଅଛି, ତାକୁ ସଲ୍ଭ କରିକି ଆପଣ ନି ରିପ୍ଲେସମେଣ୍ଟକୁ ଯାଆନ୍ତୁ। ରେଦର 500 କି 600 ସୁଗର ନେଇକି ଆପଣ ଧର ନି ରିପ୍ଲେସମେଣ୍ଟ କରିବେ, ଅଟୋମେଟିକାଲି ଆପଣଙ୍କୁ ଇନଫେକ୍ସନ୍ ହେବ ହିଁ ହେବ। ତ optimization is must before any kind of surgery, knee replacement ତ ପକ୍କା। ସେକେଣ୍ଡ ଜିନିଷ ହେଉଛି, ଆପଣ ଯେତେବେଳେ ଇଣ୍ଟ୍ରା ଅପ୍ ଯେଉଁ ସର୍ଜରୀ, ଇଣ୍ଟ୍ରା ଅପ୍ରେ ଯେମିତି ମୁଁ କହିଲି, ଡ୍ୟୁରିଂ ଅପରେସନ୍ ଯେଉଁଠି ବି ଅପରେସନ୍ କରୁଛନ୍ତି, ସେଇଟା ଗୋଟେ ପ୍ରପର୍ ଏନଭାରମେଣ୍ଟରେ ହେବା ଦରକାର, ପ୍ରପର୍ ଓଟିରେ ହେବା ଦରକାର। ଏମିତି ଜାଗାରେ ଦେଖନ୍ତୁ, ଚେକ୍ କରନ୍ତୁ, ଯେଉଁ ହସ୍ପିଟାଲରେ ଯେଉଁଠି ନି ରିପ୍ଲେସମେଣ୍ଟ କିମ୍ବା ହିପ୍ ରିପ୍ଲେସମେଣ୍ଟ କରାହେଉଛି, ତାର ଓଟିଟା ସ୍ପେଶାଲାଇଜ୍ ସେଇ କେସ୍ ପାଇଁ ରହିବା ଦରକାର। ଏମିତି ନୁହଁ କି ସେଇ ଗୋଟେ ଓଟିରେ ସବୁ ପ୍ରକାରର କେସ୍ କରାହେଉଛି। ଥର୍ଡ଼ ହେଉଛି, ଆଫ୍ଟର ଅପରେସନ୍ ଆପଣଙ୍କୁ ଡକ୍ଟର ଯାହା ଯାହା ଆଣ୍ଟିବାୟୋଟିକ୍ ଦେଇଛି, ଯାହା ଯାହା ଆପଣଙ୍କୁ ମେଡ଼ିକେସନ୍ସ ଦେଇଛି ଏବଂ ଯାହା ସବୁ ଆପଣଙ୍କୁ କହୁଛି, ଯେମିତିକି ଆପଣ ସୁଗର କଣ୍ଟ୍ରୋଲରେ ରଖନ୍ତୁ, ଆପଣଙ୍କ କିଡ଼ନୀ ପ୍ରୋବ୍ଲେମ୍ ଧର ଅଛି ତାକୁ କଣ୍ଟ୍ରୋଲରେ ରଖନ୍ତୁ, ତାକୁ ଧର କଣ୍ଟ୍ରୋଲ ରଖିଲେ ତାହେଲେ ଆପଣଙ୍କ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ କମ୍, ହେବାର ନାହିଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।